କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କର ଜୀବନ କୁସୁମିତ ହେଉ ଏବଂ ଆପଣଙ୍କୁ ଢେର ସାରା ମଧ୍ୟ ଅଭିନନ୍ଦନ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ରାତ୍ର 7ଟା 25 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଏକାଦଶୀ ତିଥି ଭୋଗ ରହିଛି। ଆଜିର ତାରିଖ 24/1/2025 ମସିହା, ଆଜି ଶୁକ୍ରବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 1 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 31 ମିନିଟ 50 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 2ଟା 35ରୁ ନିଶାନ୍ତ ଅର୍ଥାତ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର। ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଅବସ୍ଥାନ କରିବେ। ଆଜିର ଘାତ ବାର ଦେଖନ୍ତୁ, ଆଜି ଶୁକ୍ରବାର ରହିଛି, ସେଥିପାଇଁ ଆଜି ବିଛା, ଧନୁ, ମୀନ ରାଶିରେ ଆଜି ଗୋଟେ ଘାତ ବାର ଆଜି ଭୋଗ ରହିଲା। ମାତ୍ର ଯଦି ଆମେ ଘାତ ଚନ୍ଦ୍ର ଦେଖୁଛେ, ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ରହିବ। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯେଉଁ ଶୁଭ କାର୍ଯ୍ୟ ରହିଛି ନା, ଆଜି ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତା ସହିତ ଆଜି ମଧ୍ୟ ବ୍ରତ ଘର ମଧ୍ୟ ଆଜି ରହିଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ଆହୁରି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଆଜି ନୂତନ ଗୃହ ପ୍ରତିଷ୍ଠା, ଭୂମି ପୂଜା, ଦୀକ୍ଷା ଗ୍ରହଣ, ନୌକା ଚାଳନ, ଦେବତା ଗଠନ, ମନ୍ଦିର ପ୍ରତିଷ୍ଠା ଇତ୍ୟାଦି। ଅର୍ଥାତ୍ ଯେହେତୁ ଆଜି ବିବାହ ବ୍ରତ ଅଛି, ଆଜି ଦିନଟି ଆଜି ସବୁଯାକ ଶୁଭ କର୍ମ କରିବା ପାଇଁ ଆମମାନଙ୍କ ପାଇଁ ଅତି ଉତ୍ତମ ସମୟ ଆଜି ରହିବ। ତାହେଲେ ଭଲ ସମୟ କେତେବେଳେ ଆଜି ଆମ ପାଇଁ ରହୁଛି ନା, ଅମୃତ ବେଳା ରହିବ 7ଟା 9ରୁ 9ଟା 11 ମିନିଟ ପର୍ଯ୍ୟନ୍ତ ସକାଳୁ ଏବଂ 12ଟା ମଧ୍ୟାହ୍ନ 12ଟା 3 ମିନିଟରୁ 1ଟା 7 ମିନିଟ ପର୍ଯ୍ୟନ୍ତ। ତା ସହିତ ସେଇ ସନ୍ଧ୍ୟା 4ଟା 7 ମିନିଟରୁ 4ଟା 51 ମିନିଟ ପର୍ଯ୍ୟନ୍ତ ଆମକୁ ଅମୃତର ବେଳା ଆଜି ଭୋଗ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 1ଟା 6ରୁ 3ଟା 50 ମିନିଟ ଭିତରେ। କାହିଁକି ଆଜ୍ଞା ରାତ୍ର କଥା ମୁଁ କହୁଛି ନା, ଯେହେତୁ ଆଜି ବିବାହ କାମ ରହିଛି ନା, ତେଣୁକରି ଆମକୁ ମାହେନ୍ଦ୍ର ବେଳାରେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପଡିବ। ତାହେଲେ ଖରାପ ବେଳା ରହିଲା କେତେବେଳେ ନା, ରାହୁ କାଳ ରହିଲା। ତାହେଲେ ରାହୁ କାଳ ବର୍ତ୍ତମାନ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦିନ 10ଟା 36ରୁ 12ଟା ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଆଜି ଭୋଗ ରହିବ। ତା ସହିତ କାଳବେଳା ଯଦି ଦେଖିବା, ତାହେଲେ ସକାଳ 9ଟା 12 ମିନିଟରୁ 12ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜି ଏ କାଳବେଳାକୁ ଏବଂ ରାହୁ କାଳକୁ ଛାଡ଼ି ଦେଇ ଆମେମାନେ ଯଦି ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଆଜ୍ଞା ରାତିରେ ରହିଛି, ଏଇ ସମୟ ଭିତରେ ଯଦି ଆମେ ଶୁଭ କାର୍ଯ୍ୟକୁ ଆମେ କରିବା, ତାହେଲେ ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସିବ ନାହିଁ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ରାଶିଫଳ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ମେଷ ରାଶି। ଅଷ୍ଟମ ଚନ୍ଦ୍ର ଆଜି ମେଷ ରାଶିରେ ରହିଛନ୍ତି। ଅଷ୍ଟମ ଚନ୍ଦ୍ରଙ୍କର ଆଜ୍ଞା ପ୍ରଭାବ ଏତେଟା ଭଲ ରହିବ ନାହିଁ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି ନା ଗୋଟେ ଆଘାତ ଆଜି ଲାଗିବ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଟିକେ ବିଫଳତା ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ କିମ୍ବା ଶାରୀରିକ ଅସୁସ୍ଥତା ଆଜି ମଧ୍ୟ ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଯେଉଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି।
ଶତ୍ରୁମାନଙ୍କର ଚାରିପାଖ, ଶତ୍ରୁମାନେ ଆଜି ଆପଣଙ୍କ ଚାରିପାଖ ଆଜି ଘେରିକି ଆଜି ରହିବେ। ତେଣୁ ତାଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ। ଶୁଭ କାର୍ଯ୍ୟ ଯଦି ଆପଣ କିଛି କରୁଛନ୍ତି, ଆଜି ଆପଣ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ବୁଦ୍ଧି ବିଚାରିକି ଯଦି ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ, କୌଣସି ତରବର ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ତରବର ଯଦି ଆପଣ ନିଷ୍ପତ୍ତି ନେବେ, ତାହେଲେ ଆଜି ଆପଣ ବିପଦରେ ପଡ଼ିବେ। ତା ସହିତ ଯଦି ଯୋଉ ମାଙ୍ଗଳିକ କାର୍ଯ୍ୟ ଯଦି ଆପଣଙ୍କ ଗୃହରେ ଆଜି କିଛି ରହୁଛି, ତା ଦେହରେ ଆଜି ଆପଣଙ୍କୁ ସଫଳତା ମିଳିବ ବା ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ଶୁଭ ସମ୍ବାଦ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ଦେଖିବେ କିଛି ନା କିଛି ଗୋଟେ ଆଘାତ ମନକୁ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ମିଳିବା ଟିକେ ଆଜି କଷ୍ଟ ଟିକେ ରହିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆପଣଙ୍କୁ ରହୁଛି। ତେଣୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ବୃଷ ରାଶିରେ ସପ୍ତମ ଚନ୍ଦ୍ର, ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡୁଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣଙ୍କ ବିଫଳତାର ସ୍ୱାଦ ଚାଖିବାକୁ ଯେଉଁ ପଡୁଥିଲା, ଆଜି ଦେଖିବେ ସବୁ କଥାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ଅର୍ଥାତ୍ ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଧନ ଲାଭରେ ବି ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଏତେ ପ୍ରଭାବିତ କରିବ, ଆଜି ସେମାନେ ମଧ୍ୟ ଆପଣଙ୍କୁ ଆଜି ସମ୍ମାନିତ ମଧ୍ୟ କରିପାରନ୍ତି। ଯଦି ଆପଣ ବାହାରକୁ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାନେ ପାରିବାରିକ ଖୁସି ଆଜି ଆପଣଙ୍କୁ ଗୋଟେ ମିଳିବ। ତା ସହିତ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ନିବିଡ଼ ରହିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ତିକ୍ତତା ଆଡ଼କୁ ରହିଥିଲା, ସେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଉ ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସାଙ୍ଗରେ ଆଜି କଥା ରହିବ। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ଖୁବ୍ କମ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଭଗବତୀଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଆପଣଙ୍କର ଖଣ୍ଡନ ହେଇଯିବ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର, ମାନସିକ ଶାନ୍ତି ଟିକେ ମିଳିବ ଆଜି। କିଛି ଯେଉଁ ଆଶା କରିଛନ୍ତି, ସେ ଆଶାଟା ମଧ୍ୟ ଆଜି ପୂର୍ଣ୍ଣ ରହିବ। ଅର୍ଥାତ ଯୋଉଟା ଦ୍ରବ୍ୟ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ରହିବ। ପରିବାର ଭିତରେ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଥିଲା, ଆଜି ତାକୁ ଟିକେ ଖୁସି ମିଳିବ। ମାତ୍ର ଆଜି ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ସେ ବ୍ୟୟଟି ଆଜି ଶୁଭ କାର୍ଯ୍ୟରେ ଆଜି ବ୍ୟୟ ଆଜି ରହିବ। ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ମିଳିବ। ନିଜର ସାଙ୍ଗସାଥି ମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଢିଆ ବଢିଆ ଦିନଟି ଆଜି ଆପଣଙ୍କର କଟିବାରୁ ମନଟା ଆଜି ବହୁତ ଖୁସିରେ ଆପଣ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ଆଉ ମହିଳାମାନେ କୌଣସି ନା କୌଣସି କଥାକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ହୋଇ ଆପଣଙ୍କୁ ସୁଖ ଶାନ୍ତି ସେ ପ୍ରଦାନ କରିବେ। କର୍କଟ ରାଶି, ପଞ୍ଚମ ଚନ୍ଦ୍ର। ଆଜି ଦେଖନ୍ତୁ, କୌଣସି ନା କୌଣସି କାମ ପାଇଁ ଆଜି ଗୋଟେ ଅର୍ଥର ଚିନ୍ତା ଆଜି ଆପଣଙ୍କୁ ଆଜି ଲାଗିକି ରହିବ। ଆଶା କରିଥିବା ଦିଗରୁ ଆଜି ଅର୍ଥ ମିଳିବାର ଟିକେ କମ ରହିବାରୁ ମାନସିକ ସ୍ତରରେ ଆପଣଙ୍କୁ ଆଜି ଚିନ୍ତିତ ଆଜି ରହିପାରନ୍ତି। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ ହସ ଖୁସିରେ ସମୟଟି ଆଜି ଆପଣଙ୍କର କଟିବ।
ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କିନ୍ତୁ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଅର୍ଥ ସଙ୍କଟ ଆଜି ଟିକେ ଦେଖାଦେବ, ଯାହାକୁ ନେଇ ଆଜି ମଧ୍ୟ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ଦେଖାଦେବ। ତା ସହିତ କର୍ମକ୍ଷେତ୍ରରେ ସଫଳତା ମିଳିବା ଟିକେ ଆଜି ଟିକେ କଷ୍ଟକର ରହିବ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଭୋଜନ ଆଜ୍ଞା ଥୁଆ ହେଇଥିବ, ଖାଦ୍ୟ ଖାଇବାରେ ଆଜି ମଧ୍ୟ ବିଳମ୍ବ ଘଟିବ। ଏତେ କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ସେଥିପାଇଁ ଆଜ୍ଞା ସବୁବେଳେ ମୁଁ କୁହେ, ହଜାରେ କାମ ଛାଡ଼ି ଆପଣ ଭୋଜନ କରନ୍ତୁ, ନଚେତ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଦେଖାଦେବ। ଆପଣ ଆଜ୍ଞା ସିନା ଦେହଟା ଠିକ ରଖିଲେ ଆପଣ ନେତୃତ୍ୱ ନେଇକି ଆପଣ କାର୍ଯ୍ୟରେ ବିଜୟୀ ହେବେ। ଯଦି ଶାରୀରିକ ଅସୁସ୍ଥ ରହିଲା, ସମସ୍ତ ପ୍ରକାର କାର୍ଯ୍ୟରେ ବିଘ୍ନ ହିଁ ବିଘ୍ନ ଘଟିବ। ତେଣୁ ଆପଣ ଆଜି ଡିସାଇଡ୍ କରନ୍ତୁ, ଆପଣଙ୍କର କଣ ଦରକାର, ସଫଳତା ନା ବିଫଳତା? ତେଣୁ ଆଜି ଆପଣ ସଫଳତାକୁ ଗ୍ରହଣ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ସମୟଟା ଆଜି ଆପଣ ଅତିବାହିତ କରନ୍ତୁ। କୌଣସି ନା କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଆପଣଙ୍କର ଅତି ସାଙ୍ଗସାଥି ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ସୁପରାମର୍ଶ ଆପଣ ଗ୍ରହଣ କରନ୍ତୁ। ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତାହେଲେ ତା ଦେହରୁ ଆଜି ଆପଣଙ୍କୁ ସଫଳତା ପାଇବା ଟିକେ କଷ୍ଟ ଟିକେ ରହିବ। ଆଉ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଚିନ୍ତିତ ରହିପାରେ। ବିଦ୍ୟାର୍ଥୀମାନେ ଆଜି ମଧ୍ୟ ସଫଳତା ମିଳିବ। ମହିଳାମାନେ ଆଜି ଅତି ସୁନ୍ଦର ଭାବରେ ଦିନଟିରେ ଖୁସି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତି ଘଟିବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର, ଚନ୍ଦ୍ରମାନଙ୍କର ଆଜ୍ଞା ସୁଫଳ ମିଳିବା ଆଜି ଟିକେ କଷ୍ଟ ରହିବ। ତା ସହିତ ଆଜି ଦେଖନ୍ତୁ ଗୋଟେ ଘାତ ବାର ବି ଭୋଗ ରହିଛି। ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ଘାତବାର ପ୍ରଭାବରୁ ଦେଖିବେ ଆଜି ନିଜର ଲୋକମାନଙ୍କ ପାଖରେ ଆଜି ଆପଣ ଅପଦସ୍ଥ ହେଇପାରନ୍ତି। କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ସମ୍ପର୍କ ହାନିର ଗୋଟେ ଯୋଗ ରହୁଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ମାତ୍ର ପାରିବାରିକ ସୁଖ ଯତ୍କିଞ୍ଚିତ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଯୋଉ ବାଦ ବିବାଦ ଲାଗିଥିଲା, ସେ ମଧ୍ୟ ଆଜି ଅନେକାଂଶରେ ସମାଧାନ ହେଇଯାଇପାରେ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଘଟିବ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବା ଟିକେ କଷ୍ଟ ରହିବ। ଶତ୍ରୁମାନଙ୍କର କବଳରୁ ଆଜି ମୁକୁଳିବା ଟିକେ କାଠିକର ହେଇପାରେ। ତେଣୁ ଆଜି ଟିକେ ସତର୍କତା ସହ ଆପଣ ସମସ୍ତ ପ୍ରକାର କାର୍ଯ୍ୟ ଆପଣ କରନ୍ତୁ। ଏବଂ ଆର୍ଥିକ କ୍ଷତିର ମଧ୍ୟ ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ମଧ୍ୟାହ୍ନ ପରେ ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆପଣଙ୍କର କିଛି ନା କିଛି ଗୋଟେ ବିଳମ୍ବ ହେଇ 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 ଚାଲିଥିଲା, କାରଣ ନା ଘାତବାର ପ୍ରଭାବ ରହିଥିଲା। ଘାତବାର ପ୍ରଭାବ ରହିବ ସତ୍ୟ, କିନ୍ତୁ ନକ୍ଷତ୍ର ମାନଙ୍କର ପ୍ରଭାବରୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମନ ଶାନ୍ତି ହେଲା ଭଳି କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଆଉ ଅଧୀନସ୍ଥ କର୍ମଚାରୀ ମାନେ ଆପଣଙ୍କୁ ସେ ଆଜି ସମ୍ମାନିତ ମଧ୍ୟ କରିପାରନ୍ତି। ମାତ୍ର ପିଲାମାନଙ୍କର କଥାକୁ ନେଇ, ପିଲାମାନଙ୍କର କଥାକୁ ଶୁଣି ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି କୌଣସି ପ୍ରକାର ଚିନ୍ତାକୁ ଖାତିରି ନ କରି ସେ ଆଜି ଦିନଟିକୁ ଖୁସିରେ ସେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନଚେତ ଆପଣ ତାଙ୍କର ଆଜି ସେବା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। କନ୍ୟା ରାଶି, ତୃତୀୟ ଚନ୍ଦ୍ର, ସମୟଟା ଅନୁକୂଳ ରହିବ। ତା ସହିତ କିନ୍ତୁ ଘାତ ବାର ଭୋଗ ରହିବ। ସମୟ ସିନା ଅନୁକୂଳ ରହୁଛି, ତା ବି ପ୍ରତିକୂଳ ବି ରହୁଛି, କାରଣ ହେଉଥିବା କାର୍ଯ୍ୟ କିଛି ବିଳମ୍ବ ଘଟିବ। ମାତ୍ର ଭାତୃ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ବିଳମ୍ବ ହେଲେ ମଧ୍ୟ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ।
ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଅତି ନିବିଡ଼ ରହିବ। ଯାତ୍ରାରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଆର୍ଥିକ ଚିନ୍ତା ମୁଣ୍ଡରେ ଲାଗି ରହୁଥିଲା, ଆଜି କେତେକାଂଶରେ ଆଜି ସମସ୍ୟାର ସମାଧାନ ହେବ। ପରିବାର ଭିତରେ ଯେଉଁ କିଛି ଗୋଟେ ମାନ ମନାନ୍ତର ରହୁଥିଲା, ସେ ମଧ୍ୟ ଆଜି ଆପଣଙ୍କୁ ତା ଦେହରେ ଖୁସି ମିଳିବ ବା ସମସ୍ତଙ୍କର ସାହାଯ୍ୟ ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କର ପାଇଁ ଆଜି ସମୟଟି ମଧ୍ୟ ଅନୁକୂଳ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ମାଙ୍ଗଳିକ ଉତ୍ସବରେ ଯୋଗ ଦେଇ ଆପଣ ଆଜି ନିଜକୁ ଗର୍ବ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବ। ନୂତନ ବ୍ୟବସାୟ କରିବା ପାଇଁ ଯଦି ଚାହୁଁଛନ୍ତି, ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଦିନଟି ଆଜି ଅତି ଉତ୍ତମ ଆପଣଙ୍କ ପାଇଁ ରହିଛି। ପିଲାମାନେ ମଧ୍ୟ ଆଜି ସବୁ ସମସ୍ୟାର ସମାଧାନ ତାଙ୍କର ରହିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସି ପାଇବା ପାଇଁ ଆଜି ମୁଣ୍ଡରୁ ସମସ୍ତ ପ୍ରକାର ଚିନ୍ତାକୁ ଦୂରେଇ ମହାପ୍ରଭୁ ଜଗନ୍ନାଥଙ୍କର ଶରଣରେ ଆପଣ ଯାଇ ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ଭୋଗ। ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଆଜି ଅପମାନିତ ହେବାର ଗୋଟେ ଯୋଗ ରହିବ। ପାରିବାରିକ ସୁଖ ସମ୍ମାନ ମିଳିବାର ଆଜି ଟିକେ ବିଳମ୍ବ ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଭାତୃଭଗ୍ନୀଙ୍କର ସ୍ନେହରୁ ଆଜି ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ଲାଭ ନ ମିଳିବାରୁ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିବେ। ମାତ୍ର ଅତି ପରିଚିତ ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ମଧ୍ୟ ଆଜି କରିବେ। ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପରେ ସଫଳତା ଆପଣଙ୍କୁ ମିଳୁଥିଲା, ସେ ସଫଳତା ପାଇବାରେ ଆଜି ଆପଣଙ୍କୁ ଟିକେ ବିଳମ୍ବ ମଧ୍ୟ ଆଜି ଟିକେ ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଘଟିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ତିକ୍ତତା ରହିବ। ତା ସହିତ ପିଲାମାନଙ୍କ ପାଇଁ ସମୟଟା ଆଜି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ପାଇବା ପାଇଁ ବହୁତ ତାଙ୍କୁ ଆଜି କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଛା ରାଶି, ଜନ୍ମଚନ୍ଦ୍ର, ଅର୍ଥାତ୍ ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ପାରିବାରିକ ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ଚାକିରି କ୍ଷେତ୍ରରେ ପ୍ରମୋସନର ଗୋଟେ ଯୋଗ ରହିବ। ବିଭିନ୍ନ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିବ। ସବୁ ତ ଆଜ୍ଞା ଭଲ ରହିବ। ମାତ୍ର ଆପଣ ଦେଖିବେ, ପୁରାତନ ରୋଗ ଆଜି ଉପଦ୍ରବ ଆଜି ଆପଣଙ୍କୁ ପୁଣି ଦେଖା ଦେଇପାରେ। ଅର୍ଥାତ୍ ଶାରୀରିକ ଅସୁସ୍ଥତା କିଛି ସମୟ ପାଇଁ ଆଜି ଆପଣଙ୍କୁ ଦେଖାଦେବ। ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ, ମାତ୍ର ଖର୍ଚ୍ଚାନ୍ତର ଗୋଟେ ଯୋଗ ଆପଣଙ୍କୁ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମାନସିକ ସ୍ତରରେ ଆପଣ ଆଜି ଗର୍ବ ମଧ୍ୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ସେମାନେ ଆଜି ସଫଳତା ପାଇବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ବଞ୍ଚେଇ ରଖିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ରାଧାବଲ୍ଲଭଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଧନୁରାଶି, ଦ୍ୱାଦଶ ଚନ୍ଦ୍ର। ସମୟଟା ଭଲ ରହିବନି। ଆଜି ଗୋଟେ କିଛି ନା କିଛି କାରଣକୁ ନେଇ ମନଟା ଆଜି ଗୋଟେ ଅଶାନ୍ତି ରହିବ। ପାରିବାରିକ ସୁଖ ମିଳିବ, ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ, ମାତ୍ର ଆଜି ଯାତ୍ରାରେ ଆଜି ବିଳମ୍ବ ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ମଧ୍ୟ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଲାଗିକି ରହିବ, ତେଣୁ ସତର୍କ ରହିବେ। ଶରୀର ପ୍ରତି ଆଜି ଆପଣ ଯତ୍ନ ନିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କର ଆଜି ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ, ତେଣୁ ପିଲାମାନଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ଆଜି ମିଳିବା ଟିକେ କଷ୍ଟକର ହେଇପାରେ।
ତେଣୁ ତାଙ୍କ ସହିତ ଆଜି ହସି ହସି ଆପଣ କଥା ହୁଅନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି ସେ କାର୍ଯ୍ୟରେ ଆପଣ ଆଗକୁ ଚାଲନ୍ତୁ। ଯଦି ଆପଣ ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି, ତା ଦେହରେ ମଧ୍ୟ ସଫଳତା ମିଳିବା ଟିକେ କଷ୍ଟ ଟିକେ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଟିକେ ମିଳିବା କମ୍ ରହିବ। ତା ସହିତ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ଇଚ୍ଛା କରିଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ, ମାତ୍ର ଟିକେ ଚିନ୍ତିତ ସେମାନେ ରହିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କର ସେବା ଆପଣ କରନ୍ତୁ। ତାଙ୍କର ସମସ୍ତ ପ୍ରକାର କଥା ଆଜି ଆପଣ ଶୁଣି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ, ସେ କାମରେ ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିବ। ମକର ରାଶି, ଏକାଦଶ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଆପଣ ଭୋଗୁଥିଲେ, ଆଜି ସେ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ। ଯେଉଁ କାମ କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆୟ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁତା ମାନେ ଆଜି ମିତ୍ରତା ରୂପରେ ଆଜି ସେମାନେ ଆପଣଙ୍କ ସାଙ୍ଗରେ ଆଚରଣ କରିପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦୂରଯାତ୍ରାର ଯୋଗ ରହିଛି। ତୀର୍ଥ ଭ୍ରମଣର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହୁଛି। ବିଦେଶରୁ ଧନ ପ୍ରାପ୍ତି। ବିଦେଶ ଅର୍ଥାତ୍ ଆଜ୍ଞା କୌଣସି ପ୍ରକାର ବାହାର ନୁହଁ, ଘରଠୁ ବାହାର। ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବାଣିଜ୍ୟିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଗୃହରେ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ହୋଇପାରେ। ପିତାମାତାଙ୍କର ଶାରୀରିକ ସୁସ୍ଥତା ଆଜି ଆପଣ ନିଜେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କୁମ୍ଭ ରାଶି, ଦଶମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଟିକେ କମ ରହିବ, ମାତ୍ର କିଛି ନା କିଛି ଆଜି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ନୂତନ ଆୟ କରିବା ପାଇଁ ଆଜି ଗୋଟେ ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ତା ସହିତ କର୍ମକ୍ଷେତ୍ରରେ ଆଜି ଅସମ୍ମାନିତ ହେବାର ଗୋଟେ ଯୋଗ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବା ଟିକେ କଷ୍ଟକର ରହିବ। ଶତ୍ରୁମାନେ ଆଜି ଅତ୍ୟଧିକ ଶତ୍ରୁତାର ଆଜି ଲାଗି ରହିବେ। ନିନ୍ଦୁକମାନଙ୍କର ନିନ୍ଦା ଆଜି ଶୁଣିବାକୁ ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ଆଜି ସଫଳତା ପାଇବା ଟିକେ ବହୁତ କଷ୍ଟ ଟିକେ ରହିବ, ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ଆଉ ମହିଳାମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରି ତା ଦେହରେ ତାଙ୍କୁ ଆଜି ବିଫଳତା ଆଜି ତାଙ୍କୁ ରହିବ। ତେଣୁ ସମସ୍ତ ପ୍ରକାର ବିଫଳତାକୁ ହଟେଇ ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର, ତା ସହିତ ଘାତ ବାର ମଧ୍ୟ ଆପଣଙ୍କୁ ଭୋଗ ରହିବ। ଘାତ ବାର ଭୋଗ ରହିବ ସିନା, କିନ୍ତୁ ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଅର୍ଥାତ୍ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ରହିବ। ପରିବାର ଭିତରେ ଆଜି ଆପଣଙ୍କୁ ଖୁସିର ବାତାବରଣ ଆଜି ଗୋଟେ ରହିବ। ଗୃହରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଗୋଟେ ଯୋଗ ମଧ୍ୟ ରହିଛି। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କର ପ୍ରଶଂସା କରିବେ। ଶତ୍ରୁତା ମାନେ ଆଜି ମିତ୍ରତା ରୂପରେ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଆୟ ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ନୂତନ ଲାଭର ମଧ୍ୟ ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟ ଆଜି ଏମିତି କରିବେ, ଲୋକମାନେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। ଦେଖିବା ପାଇଁ ଗଲେ ସମୟଟା ଆଜି ବହୁତ ଭଲ ରହିଛି। ବହୁତ ଦିନ ହେଲାଣି ମାନସିକ ଅଶାନ୍ତି ଆପଣ ଆଜ୍ଞା ଭୋଗ କରୁଥିଲେ, ଅଶାନ୍ତିକୁ ଆଜି ମୁଣ୍ଡରୁ କାଢି ଦିଅନ୍ତୁ। ପଛ କଥା ଭୁଲି ନୂଆ ନୂଆ କାର୍ଯ୍ୟ ଆପଣ ଆଗକୁ ଆଗେଇ ଚାଲନ୍ତୁ। କାରଣ ପଛ କଥାକୁ ଯଦି ମୁଣ୍ଡରେ ରଖିବେ, ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିଫଳତା ରହିବ।
ଯେଉଁମାନେ ଆଜ୍ଞା ଆପଣଙ୍କୁ ହଇରାଣ ହରକତ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ମୁଣ୍ଡରୁ ପୋଛି ଦିଅନ୍ତୁ ତାଙ୍କୁ। ଆପଣ କେମିତି ଆଗକୁ ଆଗକୁ ମାଡ଼ି ଚାଲିବେ, ତାଙ୍କର ସାହାଯ୍ୟ ସହଯୋଗ ହିଁ ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ। ସେମାନେ ବି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଅନୁକୂଳ ରହିବ। ଆଜି ବିଶେଷ ଭାବରେ ଆପଣ ଆଜି ନିଶା ସେବନ କରନ୍ତୁ ନାହିଁ। ତା ସହିତ ପରିବାର ଭିତରେ ଯୋଉ ମାନ ମନାନ୍ତର ରହୁଥିଲା, ତାକୁ ଟିକେ ସଜାଡ଼ିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ସମୟଟା ଆଜି ବହୁତ ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଯୋଉ 12ଟି ରାଶିର ରାଶିଫଳ ଆମେ ଆପଣମାନଙ୍କର ସମ୍ମୁଖରେ ପ୍ରଦାନ କରୁଛୁ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଆଜ୍ଞା, ସୁନ୍ଦର କମେଣ୍ଟ ଆସିଲେ ଆପଣଙ୍କ ରାଶି ପ୍ରତି ଆହୁରି କହିବା ପାଇଁ ଆମମାନଙ୍କୁ ଟିକେ ଭଲ ଲାଗିବ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ରାଶି ମଧ୍ୟ ତା ଦେହରେ ପ୍ରଦାନ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।